ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ
ଆଜି ଦିଲ୍ଲୀରେ ଗଡ଼ିବ ଚାଷୀଙ୍କ ଟ୍ରାକ୍ଟର। ନୂତନ କୃଷି ଆଇନକୁ ବିରୋଧ କରି ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟ୍ରାକ୍ଟର ଚାଲ କରିବେ ଆନ୍ଦୋଳନରତ କୃଷକ। ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଳନ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ପରେଡ ଉତ୍ସବ ସରିବା ପରେ କିନ୍ତୁ ପୋଲିସର ଦାୟିତ୍ୱ ସରୁନାହିଁ। କାରଣ ସୈନିକମାନଙ୍କ ଭଳି ଆଜି କୃଷକମାନେ ବି ପ୍ୟାରେଡ କରିବେ। ନୂଆ କୃଷି ଆଇନକୁ ବିରୋଧ କରି ଆଜି ଅପରାହ୍ନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ରୁଟ୍ ଚାର୍ଟ ଅନୁଯାୟୀ ଟ୍ରାକ୍ଟର ରାଲି ହେବ। ଏହି ରାଲିରେ 5000 ଟ୍ରାକ୍ଟର ଓ 5000 ଲୋକ ସାମିଲ ହେବା ପରେ ଦିଲ୍ଲୀ ପୋଲିସଠାରୁ ଅନୁମତି ମିଳିଛି। ତେଣୁ ପୋଲିସର ଦାୟିତ୍ୱ ଆହୁରି ମଧ୍ୟ ବଢ଼ିଯାଇଛି। ସେପଟେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଆନନ୍ଦ ବିହାର ରେଲୱେ ଷ୍ଟେସନରୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସକାଳ 8ଟା ପୂର୍ବରୁ କେବଳ ଦୁଇଟି ଟ୍ରେନ୍ ଏଠାକୁ ଛଡ଼ାଯିବ। ଏହାପରେ ସନ୍ଧ୍ୟା ସୁଦ୍ଧା ଥିବା ଛଅଟି ଟ୍ରେନ୍ରୁ ଗୋଟିଏ ମଧ୍ୟ ବାତିଲ ହେବ ନାହିଁ। ଅନ୍ୟ ରାତି 5ଟା ପରେ 8ଟା ପରେ ଚଳାଚଳ କରିବ। ତେବେ ଟ୍ରାକ୍ଟର ପ୍ୟାରେଡ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା। ଏହି ବୈଠକରେ ଗୃହ ସଚିବ, ଦିଲ୍ଲୀ ପୋଲିସ କମିଶନର, ଆରବିଆଇ ମୁଖ୍ୟ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଏହି ବୈଠକ ଡାକିଥିଲେ। ଟ୍ରାକ୍ଟର ପ୍ୟାରେଡ ପାଇଁ ଅନୁମତି ମିଳିବା ପରେ ଆସନ୍ତା ଫେବୃଆରୀ 1 ତାରିଖରେ ଚାଷୀମାନେ ସଂସଦ ମାର୍ଚ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ସିକିମର ସୀମାରେ ମୁହାଁମୁହିଁ ଭାରତ ଓ ଚୀନ ସେନା। 3 ଦିନ ତଳେ ଉତ୍ତର ସିକିମର ନାକୁଲା ଅଞ୍ଚଳ ଚୀନ ସେନାର ପ୍ରବେଶ ଅନୁପ୍ରବେଶ ବେଳେ ବାଧା ଦେଲା ଭାରତ। ସରୁନି ସୈତାନ ଚୀନ। ସୀମାରେ ପୁଣି ଦେଖାଦେଇଛି ଦୋମୁହାଁ ନୀତି। ଏପଟେ ଆଲୋଚନା ଟେବୁଲରେ ସେନା ପ୍ରତ୍ୟାହାର କରିବା ନେଇ ପ୍ରତିଶ୍ରୁତି ଦେଉଛି, ହେଲେ ସେପଟେ ସୀମାରେ ଅନ୍ୟ ସୈନ୍ୟମାନଙ୍କୁ ଅନୁପ୍ରବେଶ ପାଇଁ ଷଡ଼ଯନ୍ତ୍ର ଚଳାଉଛି। ପୁଣି ଲଦାଖ ସୀମାରେ ଉତ୍ତେଜନା। ପୁଣି ସୀମାରୁ ଆସିଲା ଭାରତୀୟ ସେନା ହାତ ଦେଖାରି ଖବର। ଉତ୍ତର ସିକିମର ନାଲୁରା ଭାରତ ସୀମା ଅଞ୍ଚଳରେ ଚୀନ ସେନା ଭାରତ ପ୍ରବେଶ କରିଥିବା ବେଳେ ଭାରତୀୟ ଯବାନମାନେ ବାଧା ଦେବାରୁ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏହି ସଂଘର୍ଷରେ ଚୀନର ପାଖାପାଖି 20 ସୈନିକ ଆହତ ହୋଇଥିବା ବେଳେ 4 ଜଣ ଭାରତୀୟ ଯବାନ ଆହତ ହୋଇଛନ୍ତି। ଭାରତ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରେ ପଛକୁ ହଟିଛି ଚୀନ ସେନା। ପୂର୍ବରୁ ସୀମାରେ ଉତ୍ତେଜନା କମାଇବା ଏବଂ ସୀମାରୁ ସେନା ପ୍ରତ୍ୟାହାର କରିବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଥର ବୈଠକ ବସିସାରିଛି। କିନ୍ତୁ ଆଜି ଯାଏଁ ଏସବୁର ସୁଫଳ ମିଳିବା ଭଳି କିଛି ଦିଶୁନାହିଁ। ସୀମାରେ ଚୀନ ସେନା ସବୁବେଳେ ଭାରତକୁ ଉସୁକାଇଲା ଭଳି କାର୍ଯ୍ୟ ଜାରି ରଖିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ନେଇ ବିଶ୍ୱ ବ୍ୟାଙ୍କର ଆକଳନ। ଆନ୍ତର୍ଜାତିକ ସଂସ୍ଥା କହିଲା, କରୋନା ପାଇଁ ବିଶ୍ୱରେ ଗରିବ ହୋଇଯିବେ 12 କୋଟି 40 ଲକ୍ଷ ଲୋକ। କରୋନା ପାଇଁ ବିଶ୍ୱରେ ଗରିବ ହୋଇଯିବେ 12 କୋଟି 40 ହଜାର ଲୋକ। ଏଭଳି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ ଜାରି ରହିଛି। ଟିକା ଆସିବା ପରେ ଏହି ଲଢ଼େଇ ମାନବ ସଭ୍ୟତାକୁ ସୁରକ୍ଷା ଦେଇପାରିବ ବୋଲି ଆଶା କରାଯାଉଛି। ହେଲେ ବିଶ୍ୱ କରୋନା ସଂକ୍ରମଣରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଏହି ମହାମାରୀ କେବଳ ଲୋକଙ୍କ ଜୀବନ ନେଉନାହିଁ, ବରଂ ଲୋକଙ୍କୁ ଗରିବ ମଧ୍ୟ କରିଦେଉଛି। ଲୋକଙ୍କ ଚାକିରି ଚାଲିଯିବା ସହ ରୋଜଗାର ଛଡ଼ାଇ ନେଉଛି। ଏଥିପାଇଁ ବିଶ୍ୱରେ 11 କୋଟି 90 ଲକ୍ଷରୁ 12 କୋଟି 40 ଲକ୍ଷ ଲୋକ ଅତ୍ୟନ୍ତ ଗରିବ ହୋଇପଡ଼ିବେ ବୋଲି ବିଶ୍ୱ ବ୍ୟାଙ୍କ ଏକ ଆକଳନ କରିଛି। ଗତ ବର୍ଷ ଅକ୍ଟୋବରରେ ମଧ୍ୟ ବିଶ୍ୱ ବ୍ୟାଙ୍କ ଏଭଳି ଏକ ଆକଳନ କରିଥିଲା। ସେଥିରେ 8.5 କୋଟିରୁ 11.5 କୋଟି ଲୋକ ଚରମ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ ବୋଲି ସୂଚନା ମିଳିଯାଇଥିଲା। କିନ୍ତୁ ଚଳିତ ବର୍ଷ ବିଶ୍ୱ ବ୍ୟାଙ୍କ ଏହାର ସଦ୍ୟତମ ରିପୋର୍ଟରେ ଏହାକୁ ସଂଖ୍ୟା ବଦଳାଇ ଦେଇଛି। ଏପରିକି ଅନ୍ତର୍ଜାତୀୟ ସଂସ୍ଥାର କହିବା ଅନୁସାରେ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ 20 ବର୍ଷ ନିଆଯାଇଥିବା ପଦକ୍ଷେପ ଫଳରେ ହୋଇଥିବା ଅଗ୍ରଗତିକୁ କ୍ଷତି ପହଞ୍ଚାଇବ କରୋନା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶ ମାନୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭିଡ କଟକଣା ଭିତରେ ଆଜି ସାରା ଦେଶରେ ପାଳୁଛନ୍ତି ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 25 ତାରିଖରେ 26 ତାରିଖରେ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେଦିନକୁ ରାଷ୍ଟ୍ରୀୟ ଉତ୍ସବ ଭାବେ ପାଳନ କରାଯାଏ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ରାଜଧାନୀରେ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ସାଧାରଣ ଦିବସ। ଏଥିରେ କୋଭିଡ କଟକଣା ଭିତରେ ହେବ ପ୍ୟାରେଡ ଉତ୍ସବ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରେଡ ସ୍ଥଳରେ 25 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ତା ସହିତ counter terrorist squad, special technical unit, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସଓଜି କମାଣ୍ଡ ସାଦା ପୋଷାକଧାରୀ ପୁଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫଟପ୍ ସିକ୍ୟୁରିଟି, ସ୍ନାଇପର ସୁଟର ମଧ୍ୟ ମୁତୟନ ରହିବେ ବୋଲି ଜଣାପଡ଼ିଛି। ତେବେ ପରେଡ ସ୍ଥଳର ଚାରିପଟ ଆଖପାଖ ଅଞ୍ଚଳରେ ସିସିଟିଭି ନିୟନ୍ତ୍ରଣ କକ୍ଷ ମଧ୍ୟ ରହିବ। ପରେଡ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିବାସ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀରେ ମାଲାମାଲ ବିଶ୍ୱର 10 ଧନୀ, ମିଳିତ ସମ୍ପତ୍ତିରେ ଦୂର ହୋଇଯାଇପାରିବ କରୋନା ଜନିତ ଦାରିଦ୍ରତା। କରୋନା ମହାମାରୀ ଯୋଗୁଁ ବିଶ୍ୱରେ ଆର୍ଥିକ ଗତି ଧୁମ ପଡ଼ିଥିଲା। ବହୁ ଲୋକ ଜୀବିକା ହରାଇଥିଲେ। ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାର ଦେଖିବାକୁ ମିଳିଛି। ବିଶ୍ୱ ଅର୍ଥ ବ୍ୟବସ୍ଥା ଟ୍ରାକକୁ ଫେରୁଛି। କିନ୍ତୁ ଏହି ଲକଡାଉନ ଧନୀକୁ ଧନୀ କରିଥିବା ଜଣାପଡ଼ିଛି। ଏମିତି ଏକ ରିପୋର୍ଟ ମିଳିଛି, ଯାହାର ଆଶ୍ଚର୍ଯ୍ୟକର ଘଟଣା। ବିଶ୍ୱର 10 ଧନୀଙ୍କ ରୋଜଗାର ଏତେ ମାତ୍ରାରେ ବୃଦ୍ଧି ପାଇଛି, ସେମାନେ ମିଳିତ ଭାବେ ପୁରା ବିଶ୍ୱକୁ କରୋନା ଟିକା ମାଗଣାରେ ଦେଇପାରିବେ। କରୋନା ମହାମାରୀ ସମୟରେ ବିଶ୍ୱର 10 ସମ୍ପତ୍ତି 540 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏନେଇ ଅକ୍ସଫାମ ରିପୋର୍ଟରୁ ଜଣାପଡ଼ିଛି। ଏହି ଅର୍ଥରେ କରୋନା ମହାମାରୀ ଯୋଗୁଁ ଉପୁଜିଥିବା ଦାରିଦ୍ରତା ଦୂର କରିବା ସହ କରୋନା ଟିକା ଚାହିଦାକୁ ପୂରଣ କରିହେବ। ଏହାର ରିପୋର୍ଟରୁ ଜଣାପଡ଼ିଛି, ବିଲିୟନରମାନଙ୍କ ଦ୍ୱାରା ସମସ୍ତ ଜି-20 ଦେଶ ଦ୍ୱାରା ଭାଇରସ ବିରୋଧରେ ଲଢ଼େଇ କରିବା ପାଇଁ ଖର୍ଚ୍ଚ ହୋଇଥିବା ଖର୍ଚ୍ଚ ସହ ସମାନ ବୋଲି ଜଣାପଡ଼ିଛି। ଟିଆରପି ଡାଟା ଏପଟ ସେପଟ ପାଇଁ ଅର୍ଣ୍ଣବ ମୋତେ ଦେଇଥିଲେ 50 ଲକ୍ଷ ଟଙ୍କା, ବାର୍କର ପୂର୍ବତନ ସିଇଓଙ୍କ ସାଂଘାତିକ ବୟାନ। ରିପବ୍ଲିକ ଟିଭିର ମୁଖ୍ୟ ସଂସ୍ଥାପକ ତଥା ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଟିଆରପି ହେରଫେର ମାମଲାରେ ଛନ୍ଦି ହୋଇଥିବା ଅର୍ଣ୍ଣବଙ୍କ ବିରୋଧରେ ପୁଣି ଏକ ସଙ୍ଗୀନ ଅଭିଯୋଗ ଆଣିଛି ପୂର୍ବତନ ବାର୍କ ଇଣ୍ଡିଆ ସିଇଓ ପାର୍ଥ ଦାସଗୁପ୍ତା। ମୁମ୍ବାଇ ପୋଲିସକୁ ଦେଇଥିବା ଲିଖିତ ବୟାନକୁ ପୁଣିଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ଲିଖିତ ବୟାନରେ ପାର୍ଥ ଦାସଗୁପ୍ତା କହିଛନ୍ତି, ଅର୍ଣ୍ଣବ ତାଙ୍କୁ $12,000 ଦେଇଛନ୍ତି। ତାଙ୍କ 3 ବର୍ଷ କାର୍ଯ୍ୟକାଳରେ ଅର୍ଣ୍ଣବ ମୋଟ 40 ଲକ୍ଷ ଟଙ୍କା ଦେଇଥିବା ଲେଖିଛନ୍ତି ପାର୍ଥ। ଏହି ଟଙ୍କା ରିପବ୍ଲିକ ଟିଭିର ଟିଆରପି ହେରଫେର କରିବାକୁ ମିଳିଥିବା ନେଇ ସେ ଉଲ୍ଲେଖ କରିଛନ୍ତି। ଟିଆରପି ହେରଫେର ନେଇ ଏହି ସୂଚନା ସପ୍ଲିମେଣ୍ଟାରୀ ଡିସଚାର୍ଜରୁ ମିଳିଛି, ଯାହାକି ଟିଆରପି ଘୋଟାଲା ମାମଲାରେ ମୁମ୍ବାଇ ପୋଲିସ ଦ୍ୱାରା ଦାୟର କରାଯାଇଥିଲା। 3600 ପୃଷ୍ଠାର ସପ୍ଲିମେଣ୍ଟାରୀ ଡିସଚାର୍ଜ ମୁମ୍ବାଇ ପୋଲିସ ଦ୍ୱାରା 11 ଜାନୁଆରୀରେ ଦାୟର କରାଯାଇଥିଲା, ଯେଉଁଥିରେ ବାର୍କ ଫୋରେନ୍ସିକ୍ ଅଡିଟ୍ ରିପୋର୍ଟ ମଧ୍ୟ ସାମିଲ ରହିଛି ବୋଲି ଜଣାପଡ଼ିଛି। ଏହା ସହିତ ଦାସଗୁପ୍ତା ଓ ଅର୍ଣ୍ଣବଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ସହ ବାର୍କର ପୂର୍ବତନ କର୍ମଚାରୀ ଓ ଅନ୍ୟ 56 ଜଣ ଲୋକଙ୍କ ବୟାନ ମଧ୍ୟ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ବିଗ୍ ବସ୍ ଫେମ୍ ଅଭିନେତ୍ରୀ ଜୟଶ୍ରୀ ରମୈୟାଙ୍କ ଦେହାନ୍ତ, ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କନ୍ନଡ଼ ଅଭିନେତ୍ରୀ ତଥା ବିଗ୍ ବସ୍ କନ୍ନଡ଼ର ପୂର୍ବତନ ପ୍ରତିଯୋଗୀ ଜୟଶ୍ରୀ ରମୈୟାଙ୍କ ମୃତଦେହ ଉଦ୍ଧାର ହୋଇଛି। ବେଙ୍ଗାଲୁରୁସ୍ଥିତ ତାଙ୍କ ବାସଭବନରୁ ଜୟଶ୍ରୀଙ୍କ ମୃତଦେହ ଫାଶୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେ ବହୁ ସମୟ ଧରି ଡିପ୍ରେସନରେ ଥିଲେ। ବେଙ୍ଗାଲୁରୁର ସନ୍ଧ୍ୟା କିରଣ ଆଶ୍ରମରେ ତାଙ୍କର ଚିକିତ୍ସା ଚାଲିଥିଲା। ଜୟଶ୍ରୀ ରମୈୟା ବିଗ୍ ବସ୍ ସିଜନ୍ 3ର ପ୍ରତିଯୋଗୀ ଥିଲେ। ଜୟଶ୍ରୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ସୋମବାର ଦିନ ଜୟଶ୍ରୀ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ଫୋନ୍ ରିସିଭ୍ କରିନଥିଲେ। ସେତେବେଳେ ତାଙ୍କ ସାଙ୍ଗମାନେ ଆଶ୍ରମକୁ ଆସି ଯୋଗାଯୋଗ କରିଥିଲେ। ଆଶ୍ରମ ସଞ୍ଚାଳକ ଆସି ଦେଖିଲା ବେଳେ ଜୟଶ୍ରୀଙ୍କ ମୃତଦେହ ପଙ୍ଖାରେ ଝୁଲୁଥିଲା। ଏହାପରେ ଆଶ୍ରମ ସଞ୍ଚାଳକ ପୋଲିସକୁ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ମଙ୍ଗଳବାର ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଭାରତୀୟଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଅନେକ ଶୁଭକାମନା। ଜୟ ହିନ୍ଦ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି କହିଛନ୍ତି, ଗଣତନ୍ତ୍ର ଦିବସ ଭାରତର ବହୁରଙ୍ଗୀ ବିବିଧତା, ସମୃଦ୍ଧ ସାଂସ୍କୃତିକ ସଦ୍ଭାବନାର ପ୍ରତୀକ ଅଟେ। ଯେଉଁମାନଙ୍କର ବଳିଦାନରେ 1950 ଆଜିର ଦିନରେ ସମ୍ବିଧାନ ଲାଗୁ ହୋଇଛି, ସେମାନଙ୍କୁ ପ୍ରଣାମ। ଏତଦ୍‌ବ୍ୟତୀତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ଭାରତକୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଅଭିନନ୍ଦନ। ବୋରିସ୍ ପୂର୍ବରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଅତିଥି ହୋଇଥାନ୍ତେ, କିନ୍ତୁ କରୋନା କାରଣରୁ ସେ ଭାରତ ଆସିପାରିଲେନି ବୋଲି କ୍ଷୋଭ ଜତାଇଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଓଡ଼ିଆଙ୍କୁ ଅଭିନନ୍ଦନ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶାର ଅନେକ ପ୍ରତିଭାମାନଙ୍କୁ ପଦ୍ମ ପୁରସ୍କାର ପାଇଁ ମନୋନୀତ କରି ଆମ ରାଜ୍ୟର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାକୁ ମାନ୍ୟତା ଦେବା ସହ ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିଭାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ମାନଜନକ ପଦ୍ମବିଭୂଷଣ, ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଭାରତ ସମେତ ଓଡ଼ିଶାର ସମସ୍ତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କଳା କ୍ଷେତ୍ରରେ ଭାସ୍କର ଶିଳ୍ପୀ ସୁଦର୍ଶନ ସାହୁ ପଦ୍ମବିଭୂଷଣ ସମ୍ମାନ ପାଇଁ ମନୋନୀତ କରି ରାଜ୍ୟର କଳା ଓ କାରିଗର ପ୍ରତି ଉଚ୍ଚ ସମ୍ମାନ ଦିଆଯାଇଛି। ସେହିପରି କଳା, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ବିଶିଷ୍ଟ ସମାଜସେବୀ ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, ରଜତ କୁମାର କର, ଡାକ୍ତର କୃଷ୍ଣମୋହନ ପାଢ଼ୀ, ନନ୍ଦ ପୃଷ୍ଟି ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଲାଲୁଙ୍କୁ ମୁକୁଳାଇବା ପାଇଁ ରାଷ୍ଟ୍ରପତିଙ୍କୁ ଝିଅ ରୋହିଣୀଙ୍କ ଚିଠି, ତେଜ ପ୍ରତାପ ଆରମ୍ଭ କଲେ ଆଜାଦୀ ପତ୍ର କ୍ୟାମ୍ପେନ୍। ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କିଛି ଦିନ ଧରି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଝାଡ଼ଖଣ୍ଡ ରିମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ଲାଲୁଙ୍କ ଫୁସଫୁସରେ ପାଣି ଜମି ରହିଥିବାରୁ ସେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ପରେ ଏହାକୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇପଡ଼ିବାରୁ ତାଙ୍କୁ ମୁକୁଳାଇବା ପାଇଁ ତାଙ୍କ ପୁଅ ଝିଅ ଫୁଲଦମରେ ଲାଗିଛନ୍ତି। ଲାଲୁ ଯାଦବଙ୍କ ଝିଅ ରୋହିଣୀ ବାପାଙ୍କୁ ମୁକୁଳାଇବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଏହି ପ୍ରସଙ୍ଗରେ ଆନ୍ଦୋଳନରେ ପରିଣତ ହେବାକୁ ବି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ବାପାଙ୍କୁ ମୁକ୍ତ କରିବାକୁ ରୋହିଣୀ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଥିବା ବେଳେ ଏନେଇ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ପୋଷ୍ଟକାର୍ଡ ସିମ୍ବଲ ମାଧ୍ୟମରେ ନିଆଯାଇଥିବା ଏହି ପତ୍ରକୁ ରୋହିଣୀ ଆଜାଦୀ ପତ୍ର ଭାବରେ ନାମିତ କରିଛନ୍ତି। ଏହା ସହ ସେ ସମସ୍ତ ଲୋକ ରାଜନେତା ଯୋଡ଼ି ହେବାକୁ ସେ ନିବେଦନ କରିଛନ୍ତି। ରୋହିଣୀଙ୍କ ଏହି ଟ୍ୱିଟକୁ ତାଙ୍କ ଭାଇ ତେଜ ପ୍ରତାପ ରିଟ୍ୱିଟ୍ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ରାଲିରେ କହିଲେ ଶରଦ ପାୱାର, କଙ୍ଗନାଙ୍କୁ ଭେଟିବାକୁ ରାଜ୍ୟପାଳଙ୍କ ପାଖରେ ସମୟ ଅଛି, ହେଲେ କୃଷକଙ୍କ ପାଇଁ ନାହିଁ। କୃଷି ଆଇନ ବିରୋଧରେ ସୋମବାର ମୁମ୍ବାଇର ଆଜାଦ ମଇଦାନରେ ହଜାର ହଜାର ସଂଖ୍ୟାରେ କୃଷକ ଏକତ୍ରିତ ହୋଇଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରୁ କୃଷକ ଏଠାରେ ପହଞ୍ଚୁଛନ୍ତି। କେନ୍ଦ୍ର ପୂର୍ବ ମନ୍ତ୍ରୀ, ଏନସିପି ପ୍ରମୁଖ ଶରଦ ପାୱାର ସମେତ ଅନ୍ୟ ମହାରାଷ୍ଟ୍ର ନେତା କୃଷକଙ୍କ କାର୍ଯ୍ୟାଳୟରେ ସାମିଲ ହୋଇଥିଲେ। କୃଷି ଆଇନ ମାମଲାରେ ଶରଦ ପାୱାର କେନ୍ଦ୍ରକୁ ସମାଲୋଚନା କରି କହିଛନ୍ତି, ବିନା ଆଲୋଚନାରେ ଏହି ଆଇନକୁ ସଂସଦରେ ପାରିତ କରିଦିଆଯାଇଥିଲା। କୃଷକଙ୍କ ଏହି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ପାୱାର କହିଛନ୍ତି ଯେ ଆଜି ସମଗ୍ର ଦେଶରେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ପାୱାର କହିଛନ୍ତି, ରାଜ୍ୟପାଳଙ୍କ ପାଖରେ କଙ୍ଗନା ରାନାୱତଙ୍କୁ ସାକ୍ଷାତ କରିବା ସମୟ ଅଛି, ମାତ୍ର ଆନ୍ଦୋଳନ କରୁଥିବା କୃଷକଙ୍କୁ ଭେଟିବାକୁ ସମୟ ନାହିଁ। ସେ କହିଛନ୍ତି, ବିନା କୌଣସି ଆଲୋଚନାରେ କୃଷି ଆଇନ ପାରିତ କରାଗଲା, ଯାହା ସମ୍ବିଧାନ ପ୍ରତି ଏକ ହେୟଜ୍ଞାନ। ଯଦି କେବଳ ସଂଖ୍ୟାଗରିଷ୍ଠତା ଆଧାରରେ ଆଇନ ପାରିତ କରାଇବେ, ତେବେ କୃଷକ ଆପଣମାନଙ୍କୁ ସମାପ୍ତ କରିଦେବେ। ଏହା ତ କେବଳ ଏକ ଆରମ୍ଭ। ମହାରାଷ୍ଟ୍ରରେ କେବେ ଏମିତି ଘଟିନି, ଯାହାଙ୍କ ପାଖରେ କୃଷକଙ୍କୁ ଭେଟିବା ପାଇଁ ସମୟ ନାହିଁ ବୋଲି ଶରଦ ପାୱାର କହିଛନ୍ତି।